ହେଲା? ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଗଲାଣି ନା କଣ? ଏ ବାଜେ କଥା ସବୁ କଣ କହୁଛ?
ବାଜେ କଥା ନୁହଁ ମାଉସୀ, ଆମେ ନିଜ ଆଖିରେ ଦେଖି ଆସିଲୁ। ରାନୀ ପାଇଁ ପୁଅ ଘର ଲୋକେ ସ୍ୱୀକାର ଆଣି ଆସିଥିଲେ।
ତମେ ଦେଖିଲ ମାନେ? ମାନେ ତମେ ଦି ଜଣ ଯାକ ରାନୀ ଘରକୁ ଯାଇଥିଲ? ହେଁ? ଆରେ ସେଠି କଣ ପାଇଁ ଯାଇଥିଲ?
ମା ଲୋ, ମରିଗଲା ମଣିଷ। ଇଏ ଯଦି ଜାଣିବେ ନା ରାଜା ଚିଠି ନେଇ ଦବାକୁ ଆମେ ରାନୀ ଘରକୁ ଯାଇଥିଲୁ, ତାହେଲେ କାହାକୁ ରଖିବେନି। ନାଇଁ ମାଉସୀ, ମାନେ ଏଇ ଆମେ ବୁଲୁ ବୁଲୁ ଭୁଲ ରାସ୍ତାରେ ଚାଲିଗଲୁ, ଆଉ ଦେଖିଲା ବେଳକୁ ରାନୀ ଘର ଆଗରେ ଯାଇ ପହଞ୍ଚି ଯାଇଛୁ। ସେତିକ ବେଳକୁ
ସେ ମନ ଗଢା କାହାଣୀ ବନ୍ଦ କର। ତମମାନେ ଜାଣିଛ ରାନୀ ନାଁ ଶୁଣିଲେ ପ୍ରିୟା ଘୃଣା କରେ, ତମମାନେ ତା ଘରେ ଯାଇ ପହଞ୍ଚିଗଲ। ଆରେ ତମ ଦି ଜଣଙ୍କର ବୁଦ୍ଧି ସୁଦ୍ଧି ହଜିଗଲାଣି ନା କଣ? ଏମିତି କେମିତି କଲ? ତମକୁ ଟିକେ ଡର ଲାଗିଲାନି? ଯଦି ପ୍ରିୟା ଏକଥା ଜାଣିବ ସେ କଣ କରିବ ବୁଝିପାରୁଛ ତ?
କିନ୍ତୁ ମାଉସୀ, ଆମେ ଯଦି ନ ଯାଇଥାନ୍ତୁ ଏ ଖବରଟା କିଏ ଆଣିଥାନ୍ତା? ଏତେ ବଡ଼ କଥା
ସମସ୍ତେ ଜାଣିବା ଦରକାର ନା। ଆମେ ଯାଉଛୁ ମାଉସୀଙ୍କୁ ରାନୀର ବାହାଘର କଥା ଜଣେଇଦେବୁ, ସେ ବହୁତ ଖୁସି ହେବେ।
ଖୁସି ହବନି, ତମ ଦି ଜଣଙ୍କୁ ଉଠେଇ ନେଇ ଘର ବାହାରେ ଫୋପାଡ଼ି ଦବ। ଭଗବାନ ତ ମୁଣ୍ଡରେ ଟିକେ ବି ବୁଦ୍ଧି ସୁଦ୍ଧି ଦେଲେନି।
ହଉ, ମୁଁ ଆଉ ଆଜିଠୁ କିଛି ବି କହିବିନି। ଏଇ ମୋ ମୁହଁରେ ତାଲା ପଡ଼ିଲା।
ମୋର ବି ଇଚ୍ଛା ନାହିଁ ଏ ଘରୁ ବିଦା ହବା ପାଇଁ ମାଉସୀ।
ଠିକ ଅଛି, ଏକଥା ମୁଁ ଜାଣିଲି, ଆଉ ଯେମିତି କେହି ବି ଏକଥା ନ ଜାଣନ୍ତି। ଆଉ ତମ ଦି ଜଣଙ୍କୁ ମୁଁ କହିଦଉଛି, ଆଉ କେବେ ବି ଯେମିତି ଏମିତି ଭୁଲ ନ କର।
ମୋ ରୋଶନ ପାଇଁ ତତେ ପାଇଁ ମୋର ଗୋଟେ ବଡ଼ ଚିନ୍ତା ଗଲା। ତୁ ଆମ ଘରେ ବୋହୂ ହେଇ ନୁହଁ, ମୋ ଝିଅ ହେଇ ରହିବୁ। ତମ ଦି ଜଣଙ୍କ ଖୁସି ଦେଖିଲେ ମୋର ଆଉ କିଛି ବି ଦରକାର ପଡ଼ିବନି। ତମ ଦି ଜଣଙ୍କ ଖୁସି ଦେଖିଲେ ମୋର ଆଉ କିଛି ବି ଦରକାର ପଡ଼ିବନି। ତୁ ଜମା ଚିନ୍ତା କରନା। ତୋ ଶ୍ୱଶୁର ଆଉ ମୁଁ ବହୁତ ଲିବରାଲ। ଆଗକାଳିଆ ଶାଶୁ ଓ ଶ୍ୱଶୁରଙ୍କ ଭଳିଆ ଆଟିଟ୍ୟୁଡ୍ ନାହିଁ। ତୋ ଇଚ୍ଛା, ତୁ ଯାହା ବି କରିପାରିବୁ। ବାହାଘର ପରେ ଯଦି ଶାଢ଼ୀ ପିନ୍ଧିବାକୁ ଭଲ ନ ଲାଗେ, ତୁ ତାହେଲେ ସାଲୱାର କମିଜ ପିନ୍ଧିବୁ, ତତେ କେହି ବି କିଛି କହିବେନି। ତୋର ଯଦି ପଢ଼ିବାକୁ ଇଚ୍ଛା ହୁଏ, ତାହେଲେ ତୋର ଯେତେ ବି ଇଚ୍ଛା ତୁ ପଢ଼ିପାରିବୁ, ନିଜ କ୍ୟାରିୟର ବି ଗଢ଼ିପାରିବୁ। ମୋଟାମୋଟି ଦେଖିବାକୁ ଗଲେ ତୁ ନିଜ ହାତରେ ନିଜ ଲାଇଫ୍ ବନେଇ ପାରିବୁ।
ଏବେ ଆମକୁ ଯିବାକୁ ଅନୁମତି ଦିଅନ୍ତୁ।
ନାଇଁ ନାଇଁ, କିଛି ନ ଖାଇ ନ ପିଇ କେମିତି ଯିବେ? କିଛି ଖାଇକି ଯିବେ ନା।
ଖାଇବାକୁ ସମୟ ନାହିଁ। ବାହାଘରଟା ଏତେ ଜଲ୍ଦି ଠିକ୍ ହେଇଗଲା ଯେ ସବୁ ତ ପୁଣି ଯୋଗାଡ଼ କରିବାକୁ ପଡ଼ିବ ନା। ଆଉ 2-4 ଦିନ ରହିଲା, ସେ ବି ଚାହୁଁ ଚାହୁଁ ପଳେଇଯିବ।
ଖାଇବା କ'ଣ କୁଆଡ଼େ ଚାଲି ଯାଉଛି? ଏବେ ତ ଏସବୁ ଲାଗି ରହିବ। ଆମେ ଆସୁଛୁ।
ନମସ୍କାର।
ନମସ୍କାର।
ତୁ କାହିଁକି ଛିଡ଼ା ହେଇଛୁ? ସ୍ୱୀକାର ଥାଳି ନେଇକି ଯା।
ଭାଉଜ, ଚାଲ।
ଆରେ ଆରେ, କୁଆଡ଼େ ଟାଣୁଛ?
ତମେ ଚାଲ କି ଭାଉଜ, ଚାଲ।
ଆରେ ରାଜା, କୁଆଡ଼େ ନଉଛ? ରାଜା,
କଣ ହେଲା ଭାଉଜ? ତମେ ରାନୀକୁ ଦେଖା କଲ? କଣ କହିଲା ସିଏ? ମୋ ଚିଠି ପଢିଲା? ସେ ମୋ ଉପରେ ରାଗିଛି ନା ମତେ କ୍ଷମା କରିଦେଲା?
ତମକୁ ସବୁ ସତ କହିଦେବାକୁ ଇଚ୍ଛା ଯେ, କିନ୍ତୁ ରାଜା।
କଣ କିଛି କହୁନ ଭାଉଜ? ରାନୀକୁ ଦେଖା କଲ ତ?
ହଁ, ତାକୁ ଦେଖା କଲୁ, ଆଉ ତମ ଚିଠିଟା ବି ତା ପାଖରେ ପହଞ୍ଚେଇ ଦେଇଛୁ।
ସେ ତମ ଆଗରେ ମୋ ଚିଠି ପଢିଲା ତ? ପଢି କଣ କହିଲା?
ତମ ଚିଠିଟା ସେ ଆମ ସାମ୍ନାରେ କେମିତି ପଢିଥାନ୍ତା? ତାକୁ ଲାଜ ଲାଗିବନି? ସେ ଏକୁଟିଆ ବେଳେ ପଢିବ।
ରାନୀ ମୋ ଚିଠି ପଢିବ ଆଉ ମତେ ନିଶ୍ଚୟ କ୍ଷମା କରିଦବ। ସିଏ ମତେ କଲ୍ ବ୍ୟାକ୍ କରିବ ଆଉ ମୋ ସାଙ୍ଗରେ କଥା ହବ।
ରାଜାକୁ ସତ କହିଦେଇଥିଲେ କଥାଟା ଯାଇ ଶାଶୁ ମାଙ୍କ କାନରେ ପଡ଼ିଥାନ୍ତା, ଆଉ ଆମେ ରାନୀ ଘରକୁ ଯିବା କଥା ଜାଣି ସେ ଆମକୁ ଏ ଘରୁ ବିଦା କରିଦେଇଥାନ୍ତେ। ନା ରେ ବାବା ନା, ଏ ଘରୁ ମୋର ଯିବାର ନାହିଁ। ଏଠି ରହିବି ଆଉ ତାମସା ଦେଖିବି। ଘରୁ ବିଦା ହବାର ସଉକ ମୋର ନାହିଁ। ରାନୀ, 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 ମୁଁ ତତେ ହିଁ ଖୋଜୁଥିଲି।
କ'ଣ ହେଲା ମା?
ଏଟା ନେଇଗଲୁ, ଟିକେ ଛାତ ଉପରେ ଶୁଖେଇ ଦେଇ ଆସିବୁ।
ହଉ, ମୁଁ ନେଇ ସନ୍ଧ୍ୟାକୁ ଦେଇଦେବି, ସେ ଶୁଖେଇଦେବ।
ଆରେ ନାଇଁ ନାଇଁ, ତାକୁ ଦେ ନା। ନାଇଁ, ମୁଁ କ'ଣ କହୁଥିଲି କି, ସେ ତ ସାଙ୍ଗ ହେଲେ ବି ଆମ ଘରର ଗେଷ୍ଟ, ଏମିତି ଛୋଟ ମୋଟ କାମ ତାକୁ ଦେବାଟା ଠିକ୍ ହବନି। ସେ ସିନା କିଛି କହୁନି, କିନ୍ତୁ ଆମର ତ ବିବେକ ଅଛି ନା। ଯା ମା, ତୁ ଆମର ଶୁଖେଇ ଦେଇ ଆସିବୁ, ଯା।
ମା, ମୁଁ
ରାନୀ, ଏଇଟା କ'ଣ ଏତେ ବଡ଼ କାମଟା ଯେ ତୁ ଏମିତି ଗୁଁ ପୁଁ ହଉଛୁ? ଯା, ଶୁଖେଇ ଦେଇ ଆସିବୁ, ଗଲୁ। ଯା, ମୋ ସୁନା ଛୁଆଟା, ଶୁଖେଇ ଦିଆ। ଆସିଲେ ପୁଣି କେତେ ଗୁଡ଼ା କାମ ପଡ଼ିଛି।
ନା, ରାନୀ ବୋଧେ ଆସିବେନି। ତାଙ୍କର ଯଦି ଇଚ୍ଛା ଥାନ୍ତା ତାହେଲେ ତ ସେ କେତେବେଳୁ ଆସି ସାରନ୍ତେଣି। ମୁଁ ଠିକ୍ ଡାଉଟ୍ କରିଥିଲି, ତାଙ୍କୁ ବୋଧେ ବାହାଘର ପାଇଁ ବାଧ୍ୟ କରାଯାଇଛି।
Yes, Rani loves me. ଏବେ ଆମ ବାହାଘରକୁ ଆଉ କେହି ଅଟକେଇ ପାରିବେନି। ରାନୀ ମୋତେ ଭଲ ପାଆନ୍ତି, ୟାଠୁ ଆଉ ଖୁସି ମୋ ଜୀବନରେ ଆଉ କିଛି ନାହିଁ। ରାନୀକୁ ମୁଁ ବାହା ହେବି। ୟେସ୍, ସତେ ଯେମିତି ସ୍ୱପ୍ନ ଆସି ମୋ ହାତରେ ଧରା ଦେଇଛି।
ଯା ହଉ, ମୋ କାମ ହେଇଗଲା। ଏବେ ରାନୀ ସାଙ୍ଗରେ ରୋଶନର ବାହାଘରକୁ କେହି ବି ଅଟକେଇ ପାରିବେନି। ହଁ, ଆଉ ଜଣକୁ ବି ଠିକ୍ ସମୟରେ ଦେଖେଇଦେବି ତା ଜାଗା କୋଉଠି।
ଦିନରୁ ଆସି ରାତି ହେଲାଣି, ରାନୀଠୁ କିଛି ଉତ୍ତର ମିଳିଲାନି। ସେ ମୋତେ କଲ୍ ବି କଲାନି କି ମୋ ସାଙ୍ଗରେ କମ୍ୟୁନିକେଟ୍ କରିବାକୁ ଚେଷ୍ଟା ବି କଲାନି। କଲ୍ ନ କଲା ନାହିଁ, ତାର ଫିଲିଙ୍ଗସଟା କ'ଣ ସେ କଥା ଜଣେଇ ସେ ଆଟଲିଷ୍ଟ ସନ୍ଧ୍ୟା ହାତରେ ଗୋଟେ ଚିଠି ଲେଖି ପଠେଇ ପାରିଥାନ୍ତା। ମୋତେ ସେ କ୍ଷମା କଲା କି ନାହିଁ କିଛି ଜଣେଇଲାନି। ଯଦି ତା ବି ନ କରିଥିବ ଆଟଲିଷ୍ଟ ଗାଳି ତ ଦେଇପାରିଥାନ୍ତା। ତାର ଏମିତି ଚୁପ୍ ରହିବାଟା ମୋତେ ବେଶୀ କଷ୍ଟ ଦେଉଛି।
ଏଇଟା ଆମ ପରିବାରର ଖାନଦାନୀ ଶଙ୍ଖା। ମୋ ଶାଶୁଙ୍କ ଶାଶୁ ତାଙ୍କୁ ଦେଇଥିଲେ, ଆଉ ମୁଁ ଯେତେବେଳେ ବାହା ହେଇକି ଆସିଲି ମୋ ଶାଶୁ ମତେ ଦେଇଥିଲେ। ଆଉ ସେଇ ରୀତି ପାଳିବାକୁ ଏଇଟାକୁ ମୁଁ ତତେ ଦଉଛି।
ରାଜା, ମୁଁ ତମକୁ ବହୁତ ଭଲ ପାଏ। ଆଉ କେହି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଠାକୁର ଜାଣିଛନ୍ତି। ଏ ବାହାଘର ପାଇଁ ମୁଁ ସିନା ବାଧ୍ୟ ହେଇ ହଁ ମାରିଛି, କିନ୍ତୁ ତମ ଛଡ଼ା ଆଉ କାହା ନାଁରେ ମୁଁ ଶଙ୍ଖା ପିନ୍ଧି ପାରିବିନି। ଏ ଶଙ୍ଖା ହାତ କଡ଼ି ଭଳି ମୋ ହାତରେ ବନ୍ଧା ହେଇଛି ରାଜା। ଲାଗୁଛି ଯେମିତି ତମଠୁ ଦୂରକୁ ନେଇଯାଇ ମତେ ଦଣ୍ଡ ଦେବାକୁ କିଏ ଯେମିତି ମୋ ହାତରେ ହାତ କଡ଼ି ପିନ୍ଧେଇ ଦେଇଛି।
ମୁଁ ଆଉ ଧୈର୍ଯ୍ୟ ଧରିପାରିବିନି। ମୁଁ ଯାଇ ରାନୀକୁ ଦେଖା କରିବି ଆଉ ସିଧା ସିଧା ପଚାରିବି। ୟେସ୍, ମୁଁ ଯାଇ ରାନୀକୁ ଦେଖା କରିବି ଆଉ ତାକୁ ସବୁ ଜିନିଷ କ୍ଲାରିଫାଏ କରିଦେବି। ସେଇଟା ହିଁ ଠିକ୍ ହବ। ଏ ପୁରୁଣା ଷ୍ଟାଇଲରେ କ୍ଷମା ମାଗିବା ବହୁତ ହେଇଗଲା। ରାଜା ଏବେ ରାନୀକୁ ତା ନିଜ ଷ୍ଟାଇଲରେ କ୍ଷମା ମାଗିବ, ଡାଇରେକ୍ଟ ଫେସ୍ ଟୁ ଫେସ୍। ଆଉ ରାନୀ, ତତେ ତୋ ବେଷ୍ଟ ଫ୍ରେଣ୍ଡକୁ କ୍ଷମା କରିବାକୁ ହିଁ ପଡ଼ିବ। ୟେସ୍।
ଆଉ କିଛି ବାଟ ନଥିବାରୁ ମୁଁ ବାଧ୍ୟ ହେଇ ବାହା ହେବାକୁ ଯାଉଛି ସତ, କିନ୍ତୁ ତା ଆଗରୁ ଶେଷ ଥର ପାଇଁ ରାଜାଙ୍କୁ ଯାଇ ଦେଖା କରିବି।
ଆଉ ତାଙ୍କୁ ଭେଟିବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ମୁଁ ଜାଣିଛି ମା ମୋତେ କେବେ ରାଜାଙ୍କୁ ଦେଖା କରିବାକୁ ଛାଡ଼ିବନି। ହଁ, ମୁଁ କିନ୍ତୁ ଲୁଚି ଲୁଚି ଯିବି ଆଉ ତାଙ୍କୁ ଦେଖା କରିବି। ଓହୋ, ରାଜା ହେଲେ ମୋତେ ଦେଖା କରିବାକୁ ଆସିଥାନ୍ତେ। ରାଜା, କାହିଁକି ତମେ ମୋତେ ଏମିତି ବିହେଭ୍ କଲ? କାହିଁକି କାହିଁକି ମୋତେ ଟିକେ ବୁଝିବାକୁ ଚେଷ୍ଟା କଲନି? କାହିଁକି ଜାଣିପାରିଲନି ମୁଁ ତମକୁ କେତେ ଭଲ ପାଏ? ତମକୁ ଜୀବନ ଦେଇ ଭଲ ପାଇଥିଲି ବୋଲି ତମେ ମୋତେ ସବୁବେଳେ ଭୁଲ ବୁଝିଲ, କଷ୍ଟ ଦେଲ, ସବୁଠି ସବୁବେଳେ ଖାଲି ଯନ୍ତ୍ରଣା ଦେଲ।
ଯାହା ହେଇଛି ତ ତୁ କରିଛୁ, ଯାହା ହଉଛି ତ ତୋରି ପାଇଁ ହଉଛି। ବହୁତ ସୁନ୍ଦର ବାଲା ଡ୍ରାମା କରୁଥିଲୁ ମୋ ଆଗରେ। ରାଜା ମୋ ଜୀବନ, ମୋ ପ୍ରାଣ, ତା ବିନା ମୁଁ ବଞ୍ଚି ପାରିବିନି। ଗୋଟେ ଅମୀର ଲୋକର ପୁଅକୁ ଦେଖିଲା ପରେ ସବୁ ଫୁସ ହେଇଗଲା।
କାହିଁକି ରାଜା, କାହିଁକି ଏମିତି କଲ? ରାଜା, ତମେ ଏଠି କେମିତି ଆସିଲ, ପୁଣି ଏତେ ରାତିରେ?
ସକାଳ ଯାଏ ଅପେକ୍ଷା କରିପାରିଲିନି, ମୁଁ ତୋତେ ସରି କହିବା ପାଇଁ ଆସିଛି। ମୁଁ ତୋତେ ଯେଉଁ ଇନସଲ୍ଟ କରିଛି, ତୋତେ ଯେଉଁ କଷ୍ଟ ଦେଇଛି, ତୋତେ ଭୁଲ ବୁଝିବାରେ ଯେଉଁ ଭୁଲ ମୁଁ କରିଛି, ସେଇଥିପାଇଁ ତୋତେ ସରି କହିବା ପାଇଁ ଚାଲି ଆସିଲି। ତୁ ମୋତେ କ୍ଷମା କରିବୁନି? ପ୍ଲିଜ୍, ସେସବୁ ଭୁଲିଯାଇ ତୁ ମୋତେ କ୍ଷମା କରିଦେ।
ମୁଁ ତମକୁ କ୍ଷମା କରିସାରିଛି ରାଜା, ଆଉ ମୁଁ ବି ତମକୁ ଶେଷ ଥର ପାଇଁ ଦେଖା କରିବାକୁ ଚାହୁଁଥିଲି।
ଶେଷ ଥର ପାଇଁ? ତୁ ଏମିତି କ'ଣ କହୁଛୁ ରାନୀ?
ମୋ ବାହାଘର ଫିକ୍ସ ହେଇସାରିଛି ରାଜା।